ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ପଳେଇଛି ମାଉସୀଆ ମନ୍ଦିର, ବସଷ୍ଟାଣ୍ଡ ପାଖରେ ଗୁଣ୍ଡିଚା ମନ୍ଦିର। ଆଉ ଇଏ ହେଲା ମୋର ଗାଡ଼ି। ଆଉ ଗାଡ଼ିରେ ସବୁବେଳେ ମୋତେ ମହାପ୍ରଭୁ ଆମେ, କାରଣ ସନାତନ ଧର୍ମ ଆମ ମହାପ୍ରଭୁ। ସନାତନ ଧର୍ମକୁ ଯଦି ଆଗୁଆ ନେବାକୁ ଚାହେଁ, ଆମେ ଭାଇମାନେ ସବୁ ଏକ ହେବା, ସନାତନ ଧର୍ମକୁ ଆଗୁଆ ନେବା, କାରଣ ତାଙ୍କ କୂଳରେ ଆମ ଜନ୍ମ, ସେଇ ମାଟି ମାରେ ଆମ ଜନ୍ମ। ବର୍ତ୍ତମାନ ମୁଁ ଆସି ମାଉସୀଆ ମନ୍ଦିର। ଦେଖ ମାଉସୀଆ ମନ୍ଦିର। ଆଉ ଏଇଠିକି ମହାପ୍ରଭୁ ଆସିଲେ 9 ଦିନ ରୁହନ୍ତି। ଏଇଠି 9 ଦିନ ରହିସାରିଲା ପରେ 10 ଦିନରେ ବାହୁଡ଼ା ଯାତ୍ରା ହେଇକି ଶ୍ରୀମନ୍ଦିରକୁ ଯାଆନ୍ତି। ବର୍ତ୍ତମାନ ଗଜଲକ୍ଷ୍ମୀ ପାଇଁ ପୁରା ପେଣ୍ଡାଲ ପୁରା ରେଡ଼ି ହେଉଛି ଭାଇମାନେ। ଆଉ ସବୁ ବର୍ଷ ନିଆରା କରନ୍ତି, ଏଇ ବର୍ଷ ଦେଖିବା କ'ଣ ନିଆରା କରୁଛନ୍ତି। ଚାଲ ଭିତରକୁ ଯିବା। ନା କାମ ଚାଲିଛି, ଆଉ ଗୋଟେ ୟୁନିକ୍ ଷ୍ଟାଇଲ୍ କରିବେ ଏଇ ବର୍ଷ। ସବୁ ବର୍ଷ ତ ୟୁନିକ୍ ଷ୍ଟାଇଲ୍, ଏଇ ବର୍ଷ ଏମିତି। ହେଇଗଲା ମାଉସୀ ମନ୍ଦିର। ବର୍ତ୍ତମାନ ଚାଲିଛି କାମ। ଏ ବର୍ଷ ନୂଆ ୟୁନିକ୍ ଷ୍ଟାଇଲ୍ କରିବେ ଭାଇମାନେ। ଏମିତି ମୂର୍ତ୍ତି ପଳେଇଗଲାଣି। ମା ସର୍ବଦା ଭାଇମାନଙ୍କୁ ଭଲ ରଖିଥାଉ, ଗୋମାତାକୁ ରକ୍ଷା କରେ, ପାପୀମାନଙ୍କୁ ବିନାଶ କରେ, ସର୍ବଦା ତ ପାଦ ତଳେ ଜାଗା ଦିଏ। ଓ ସୂଚନା କେନ୍ଦ୍ର। ମୂର୍ତ୍ତି ଆସିଲେଣି ଏଠି। ଆଉ ବରଗଛ ଅଛନ୍ତି ତ, ବରଗଛ ମାନେ ମା କୋଳ। ମନ୍ଦିର ସାଇଡ୍ ଚାରିପଟ କାମ ହେଇଯାଇଛି, ବହୁତ ଖୁସି ଲାଗୁଛି ଭାଇମାନେ। କିନ୍ତୁ ହାତ ଗୁଡ଼ିକ ଅନୁରୋଧ କରୁଛି, ପାନ ଛେପ, ପାନ ଗୁଟକା ଖାଇକି ଛେପ ପକେଇବେନି, କାରଣ ବହୁତ କଷ୍ଟରେ କରାଯାଇଛି। ବହୁତ ଲୋକ ବି ଆସିକି ବହୁଛନ୍ତି। ହେଲା ବନ୍ଦ ଅଛି। ସରକାରଙ୍କ ହାତ ଗୁଡ଼ିକ ଅନୁରୋଧ କରୁଛି, ଯଦି ମନ୍ଦିର ଖୋଲାଯିବ ବହୁତ ଲୋକ ଦେଖିକି ଦର୍ଶନ କରିକି ଯାଆନ୍ତେ। ସରକାରଙ୍କୁ ଅନୁରୋଧ କରୁଛି, ଗୁଣ୍ଡିଚା ମନ୍ଦିର ଖୋଲାଯାଉ। ବହୁତ ଲୋକ ଅଶାନ୍ତି, ବହୁତ ଭକ୍ତ ଅଶାନ୍ତି। ଆମେ ଟୁରିଷ୍ଟକି ନେଇକି ଆଇଲେ ବି ସେ ଆମକୁ ଅଶାନ୍ତି ହେଇକି କହୁଛନ୍ତି, କାହିଁ ଏଇ ଜାଗାକୁ ନେଇକି ଆଇଲ, ଯଦି ପହଡ଼ ବନ୍ଦ ଅଛି ଆମେ କାହାକୁ ଦର୍ଶନ କରିବୁ? ସେଥିପାଇଁ ସରକାରଙ୍କୁ ନିବେଦନ କରୁଛି, ଏତିକି ନିବେଦନ କରୁଛି, ପହଡ଼ ଖୋଲାଯାଉ। ମନେ ରଖିଥାଅ, ବରଗଛ ମା କୋଳ, ଗଛ ବଞ୍ଚାଅ ଆଉ ରାସ୍ତାଘାଟ ସଫା ରଖ। ପାନ ଛେପ ଏଇରିକା ଡଷ୍ଟବିନ୍ରେ ଯାଇକି ପକାନ୍ତୁ। ଇଏ ଦେଖ, ଆମ ସରକାର ବହୁତ ସୁବିଧା କରିଛନ୍ତି, ଲୋକମାନେ ବସା ଉଠା କରୁଛନ୍ତି, ସବୁ କରୁଛନ୍ତି। ଭାଇ, ଆମର ସିନା ଘର ଅଛି, ନିରୀହ ଲୋକ ଆସିକି ବି ଏଇଠି ବହୁଛନ୍ତି। ଯଦି ପାନ ଛେପ ଗୁଟକା ଛେପ ପଡ଼ିବ ତାହେଲେ କ'ଣ ହେବ କୁହନ୍ତୁ? ସିକ୍ୟୁରିଟି ଭାଇ ଅଛନ୍ତି ବୋଲି ପାନ ଛେପ ଗୁଟକା ଛେପ ଏଠି ପଡ଼ୁନି। ସିକ୍ୟୁରିଟି ଭାଇଙ୍କୁ ଭଗବାନ ଭଲରେ ରଖିଥାନ୍ତୁ, ତାଙ୍କୁ ସାହସ ଦିଅନ୍ତୁ। ସିକ୍ୟୁରିଟି ଭାଇମାନେ ସବୁବେଳେ ଭଲରେ ରୁହନ୍ତୁ। ସେମାନେ ଅଛନ୍ତି ବୋଲି ପାନ ଗୁଟକା ଛେପ କିଛି ପଡ଼ୁନି। ବଢ଼ିଆ ଲାଗୁନି? ଗଜଲକ୍ଷ୍ମୀ ପୂଜା। ମା ମୋ ଭାଇମାନଙ୍କୁ ସର୍ବଦା ଭଲରେ ରଖିଥାଉ। ଆର ବର୍ଷ ଆହୁରି ଧୁମଧାମରେ କରନ୍ତୁ। ବର୍ଷା ଛାଡ଼ିଯାଉ ପ୍ରଭୁ। ପଣ୍ଡାଲ କାମ ଚାଲିଛି। ଆଉ ଆପଣମାନଙ୍କୁ ଦେଖେଇଲି, ଗୁଣ୍ଡିଚା ମନ୍ଦିର ପାଖକୁ ପଳେଇ ଆସିବେ କାଲି, ମାଆଙ୍କୁ ଦର୍ଶନ କରିବେ। ଆଉ ବର୍ତ୍ତମାନ ମୁଁ ଟିକେ ଚାହା ମାଡ଼ କରିଦେଉଛି, ମାନେ ବର୍ଷା ହେଇଛି ତ ଚାହା ମାଡ଼ କରିକି ଷ୍ଟାଣ୍ଡକୁ ଯିବି, ପୁଣି ଆସିବି କାଲି ଆପଣଙ୍କୁ ଦେଖି ପୁରା ଭିଡ଼ିଓ ଦେଖିବି ଆପଣଙ୍କୁ। ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମା ଆଲାମଚଣ୍ଡୀ ଅଟୋ ଚାଳକ ସଂଘଙ୍କର ବର୍ତ୍ତମାନ ମା ଗଜଲକ୍ଷ୍ମୀ କହୁଛନ୍ତି। ଏଇଟା ଆମର ଦ୍ୱିତୀୟ ବର୍ଷ। ବର୍ତ୍ତମାନ ଭାଇମାନେ ଟେଣ୍ଟ ବାନ୍ଧୁଛନ୍ତି, ଆପଣଙ୍କୁ ଦେଖାଉଛି। ଟେଣ୍ଟ ବାନ୍ଧୁଛନ୍ତି। ଆଉ ଟିକେ ଆମର ଛୋଟ ହେଇଯାଇଥିଲା, ଆଉ ଟିକେ ବଢ଼ିବ ଭାଇମାନେ। ସେଥିପାଇଁ ଯାହା ବର୍ଷାରେ ଭାଇମାନେ ଆସିକି କାମ କରୁଛନ୍ତି। ମା ଲକ୍ଷ୍ମୀ ତାଙ୍କ ପରିବାରକୁ ମା ଭଲରେ ରଖିଥା, ତାଙ୍କ ପିଲା ପରିବାରକୁ ଭଲରେ ରଖିଥା। ଭାଇମାନେ ଏମିତି ହସୁଥାନ୍ତୁ। ବର୍ତ୍ତମାନ ଏଇଟା ଟେକ୍ଚର, ଏଇଟା ଫ୍ରେମ୍ ପଇଲା, ତାପରେ ବନ୍ଧାବନ୍ଧି ହେବ। ଭାଇ ଆଜି ହେଇଯିବ? ଭାଇ କହିଲା ଆଜି କରିଦେବେ। ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭାଇମାନେ ଭିଡ଼ିଓ ଭଲ ଲାଗୁଛି ତ? ହଉ, ଜୟ ଜଗନ୍ନାଥ। ବର୍ତ୍ତମାନ ଆଗକୁ ଆମର କେମିତି କାମ ହେଉଛି ଆପଣଙ୍କୁ ମୁଁ ଦେଖେଇବି। ଆପଣ ଭିଡ଼ିଓକୁ ମା ଲକ୍ଷ୍ମୀଙ୍କୁ ଯଦି ପ୍ରକୃତରେ ଭଲ ପାଉଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ। ସବୁ ଦାୟିତ୍ୱ ନେଇଛନ୍ତି ନା, ତାଙ୍କୁ ଦେଖେଇଦେବାଟା ଠିକ୍। ଖଟ ପକେଇଦେବା ତ? ଆଉ ପକେଇ ଦିଅ ହେଲା। ଯୋଉ ଦେଢ଼ଟା କହିଲନି, ସେ ଡାଳି ପକାଅ। ଖାଇବାକୁ ଯାଇନାହାନ୍ତି, ଯାଉ ବାଉଁଶ ବାଉଁଶ ବାନ୍ଧିଦେଲେ। ବର୍ତ୍ତମାନ ଏମାନେ ଟେଣ୍ଟ କନା, ଯୋଉ ଚାରିପଟେ ଟେଣ୍ଟ ବାଡ଼ା ହେବ, ମାନେ ସିଲିଂ କନା ସିଲିଂ ହେବ। ସରିଲାଣି। ଆଉ ଗେଟ୍ କାମ ବନ୍ଧା ସରିଲା, ବାଉଁଶ ବନ୍ଧା ହେଉଛି। ବାଉଁଶ ପରେ ପାଲ ପଡ଼ିବ, ପାଲ ପଡ଼ିକି ସିଲିଂ ହେବ। ଆଉ ଯାହା ଭାଇ ଖାଇବାକୁ ଆଜି କେହି ଯାଇନାହାନ୍ତି, ଆଉ ରାତି ପାଇଲେ ପୂଜା। ଆଉ ଆମର ବର୍ତ୍ତମାନ ମାଆଙ୍କର କଳସ ବନ୍ଧା ହେଉଛି।
କଳସ ଆମର ବନ୍ଧା ହେଇକି ହଳଦୀ କଲର୍ର ଚୁନରି ଲାଗିଲା। ଯିବା ଆମେ ଗୁଣ୍ଡିଚା ମନ୍ଦିର, ଚାଲ ଦେଖିକି ଆସିବା। ଚାଲିଛି ଆଉ ଭିତର କାମ ସରିଲା, ଗେଟ୍ ବନ୍ଧା ଚାଲିଛି। ଆଉ ଗଛ ଫଛ ଭାଇ ବି ଲଗେଇ ସାରିଲେଣି। ଆଉ କାଲି ପୁରା ଜଳିବ। ଆପଣ ଗୁଣ୍ଡିଚା ମନ୍ଦିର, ଆପଣଙ୍କୁ ଗୁଣ୍ଡିଚା ମନ୍ଦିର ପାଖକୁ ଆସିବେ, ମାଆଙ୍କୁ ଦର୍ଶନ କରିକି ଯିବେ। ବଢ଼ିଆ ହେଇଛି ଡିଜାଇନଟା, ବଢ଼ିଆ ଗଛ ଫଛ ଲାଗିକି ବଢ଼ିଆ ଡିଜାଇନ ହେବ। କାଲି ମାଆଙ୍କୁ ଆସିକି ଦର୍ଶନ କରିବେ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଆଇଥିଲୁ, ମାଆଙ୍କର ପଣ୍ଡା ପେଣ୍ଡାଲ ବନ୍ଧା ଚାଲିଛି, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ତାପରେ କାଲି ପୂଜା ହେବ। ଆପଣମାନେ ଯେମିତି ହେଲେ ଆସିବେ ଗୁଣ୍ଡିଚା ମନ୍ଦିର, ମାଆଙ୍କୁ ଦର୍ଶନ କରିକି ଯିବେ। ବର୍ତ୍ତମାନ ଆମେ ଯିବା ବଡ଼ଶଙ୍ଖ ଗଜଲକ୍ଷ୍ମୀ। ପରିବା ଭାଇମାନେ, ଆମର ପରିବା ମାର୍କେଟ ଯେତକ ଭାଇ, ସେମାନେ ଗଜଲକ୍ଷ୍ମୀ ବସିଛନ୍ତି, ତାଙ୍କ କାମ ଟିକେ ଦେଖିବା କ'ଣ ହେଇଛି। ଜଗନ୍ନାଥ। ବର୍ତ୍ତମାନ ଆମର ପରିବା ମାର୍କେଟକୁ ପଳେଇଛି, ଆମର ବଡ଼ଶଙ୍ଖ ପରିବା ମାର୍କେଟ। ଭାଇଙ୍କ ମାଆଙ୍କର ଏଠି ବି ପେଣ୍ଡାଲ ବନ୍ଧା ଚାଲିଛି। ଆପଣଙ୍କୁ ପେଣ୍ଡାଲ ଦେଖାଉଛି, ପେଣ୍ଡାଲ ବନ୍ଧାବନ୍ଧି ଚାଲିଛି। ଚାଲିଛି ଆମର ଏଠି ପେଣ୍ଡାଲ ବନ୍ଧା। କାଲି ବି ଆସିବେ, ଆମ ମାଆଙ୍କୁ ଦର୍ଶନ କରିବେ। ବଡ଼ ସଂଘରେ ଆମ ମା ଗଜଲକ୍ଷ୍ମୀ ବସିବେ। କାଲି ଆସିବେ, ମାଆଙ୍କୁ ଦର୍ଶନ କରିକି ଯିବେ। ଆଉ ଭଜନ ସମାରୋହ ହେରିକା ସବୁ ହେବ। ଆଉ ରହିଲି। ଆଉ ଗୋଟେ ଆମ ଦିଅଁ ଦେଖେଇବି ମାଆଙ୍କୁ। ଆମର କୁମ୍ଭାରପଡ଼ାରେ ବି ମା ବହୁଛନ୍ତି, ସେଠି ଟେଣ୍ଟ ବନ୍ଧା ହେଇଯାଇଛି। କିନ୍ତୁ କାଲି ଚାରି ଜାଗାର ଦିଅଁ ଆପଣଙ୍କୁ ଦର୍ଶନ କରିବି ମୁଁ। ଆଉ ଆପଣ ବି ନିଜେ ଆସିକି ଦର୍ଶନ କରନ୍ତୁ। ଗୋଟେ ହେଲା ବଡ଼ସଙ୍ଗ ଆମର ଗୁଣ୍ଡିଚା ମନ୍ଦିର, ଆଉ ଗୋଟେ ଆମର ଗୋଟେ ଜେଲ୍ ରୋଡ଼ ଭକ୍ତ ପୁରୁଷୋତ୍ତମ ଭକ୍ତ ନିବାସ ପାଖରେ। ରହିଲି ଭାଇ, ଜୟ ଜଗନ୍ନାଥ। ଆମର ଏଠି ଭାଇ ସବୁ ପରିବା ଭାଇମାନେ ମିଶିକି ଗଜଲକ୍ଷ୍ମୀ ପୂଜା କରୁଛନ୍ତି ସମସ୍ତେ, ସବୁ ଷ୍ଟାଫ୍। ମୁଁ ମାଆଙ୍କୁ ମା ଏତିକି ମାଗିବି ମାଆଙ୍କୁ, ତାଙ୍କ ସବୁବେଳେ ତାଙ୍କ ପରିବାର ଭଲ ରଖିଥାନ୍ତୁ, ତାଙ୍କ ବେପାର ଭଲ ଚାଲୁ, ଆର ବର୍ଷ ବି ପୂଜା ଭଲ ରହୁ। ଲାପି, ଆଉ କ'ଣ କେତେ ବର୍ଷ ହେଲାଣି ପୂଜା ତମର ଗଜଲକ୍ଷ୍ମୀ ପୂଜା?
ଗଜଲକ୍ଷ୍ମୀ ପୂଜା ଏଇଟା ହେଇଯିବ 15 ବର୍ଷ।
ହଁ, ହଉ। ଭାଇମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆର ବର୍ଷ ମାଆଙ୍କ ପୂଜା ଆହୁରି ଧୁମଧାମରେ କରନ୍ତୁ। ଲାପି, ରହିଲି, ଜୟ ଜଗନ୍ନାଥ। ବର୍ତ୍ତମାନ ହେଲା ଆମ ସାହି କୁମ୍ଭାରପଡ଼ା, ଆଉ ଗଜଲକ୍ଷ୍ମୀ ମା ଏଠି ବସିବେ। ଆଉ ଏଇ ଜାଗାରେ ଷ୍ଟେଜ୍ ପ୍ରୋଗ୍ରାମ୍ 2 ଦିନ ହେବ। ଆପଣମାନେ କୁମ୍ଭାରପଡ଼ା ଯେମିତି ହେଲେ ଆସିବେ, ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, କମିଟି ଦେଖିବେ ଆଉ ମାଆଙ୍କୁ ଦର୍ଶନ କରିକି ଯିବେ। ଆଉ ଏଠି ତ ହେମନ୍ନା, ଜଗାଇ, ପପୁନେଇ ସବୁ ବୁଝାବୁଝି କରୁଛନ୍ତି। ଆମେ ଟିକେ ବୁଝାବୁଝି ବି କରୁଛୁ, ଆଉ କ'ଣ କରିବୁ। ବର୍ତ୍ତମାନ କାଲି ପଳେଇ ଆସିବେ, ମାଆଙ୍କୁ ପୂଜା ହେବ, ମାଆଙ୍କୁ ଦର୍ଶନ କରିକି ଯିବେ। ଆମ ଟେଣ୍ଟ ଫେଣ୍ଟ ପୁରା ବନ୍ଧା ହେଇଯାଇଛି, କାଲି ପୂଜାଟା ହେବ ବାକି ପୂଜା ହେବ ଖାଲି। ମାଡ଼ି ଚାଲ। ଯେଉଁ ପଳେଇ ଆଇଲେ, ଆମେ ଯିବୁ ଗୁଣ୍ଡିଚା ମନ୍ଦିର। ମାଆଙ୍କ କାଲି ଦେଖିଥିଲୁ ପେଣ୍ଡାଲ ବନ୍ଧା ହେଇଯାଇଛି। ଆଜି ଆପଣଙ୍କୁ ହାତ ଗୁଡ଼ିକ ଅନୁରୋଧ, ଆମର ବଡ଼ଶଙ୍ଖ ଆସିବେ, ଭକ୍ତ ନିବାସ ଆସିବେ, ଆଉ ଗୁଣ୍ଡିଚା ମନ୍ଦିର ମାଉସୀ ମା ମନ୍ଦିର ପାଖରେ ବଢ଼ିଆ ମା ପୂଜା ପାଉଛନ୍ତି, ଆପଣ ଦର୍ଶନ ବି କରିବେ। ଚାରି ଜାଗାରେ ଆଜି ମା ଆମର ଏଇଠି ପାଉଛନ୍ତି, ଆପଣ ଆସିକି ଦର୍ଶନ କରନ୍ତୁ। ଆଉ କୁମ୍ଭାରପଡ଼ା ଭିତରେ ବି ଆମ ଗଜଲକ୍ଷ୍ମୀ ପାଉଛନ୍ତି, ଆଉ ସେଠି 2 ଦିନ ମେଲୋଡ଼ି ହେବ, ପ୍ରୋଗ୍ରାମ୍ ହେବ, ଆପଣ ଆସିବେ। ଚାଲ ଆମ ଗୁଣ୍ଡିଚା ମନ୍ଦିର ଯିବା। ମନ୍ଦିର ପାଖରେ ପହଞ୍ଚିଗଲୁ, ଆଉ ଟିକେ ବାଟ ଅଛି। ଆଉ ଦେଖନ୍ତୁ, ବଢ଼ିଆ ଲାଇଟ୍ ଗେଟ୍ ଲାଗିଯାଇଛି। ଆଉ ଏ ଜାଗା ପୁରା ଆଲୋକିତ ହେଇଯିବ କାଲି, ଆଜି ସନ୍ଧ୍ୟାବେଳକୁ ପୁରା ଆଲୋକିତ ହେଇଯିବ। ଦେଖ, ପୁରା ଲାଇଟ୍ ଗେଟ୍ ଲାଗିଯାଇଛି, ଲାଇଟ୍ ଗେଟ୍ ଲାଗିଯାଇଛି। ଆଉ ଆଜି ରାତିକି ମାଆଙ୍କ ଆସିକି ଦର୍ଶନ କରିବେ। ବଢ଼ିଆ ସଜେଇଛନ୍ତି ଭାଇମାନେ ଆମର। 3 ଦିନ ହେଲା ହେଉଛି, ଆଜି ପୂଜା ଟାଇମ୍ରେ ଆସିକି ବର୍ତ୍ତମାନ ଲାଇଟ୍ ଫାଇଟ୍ ସବୁ ଲଗେଇ ଦେଇଛନ୍ତି। ଲାଇଟ୍ ଗେଟ୍ ସବୁ ଲଗା ଲଗି ହେଇଗଲାଣି, ସବୁ ବନ୍ଧାବନ୍ଧି କରିସାରିଲେଣି ଆଉ ଚାଲିଛି। ଆଉ ଏଇଠି ଗୋଟେ ଭଜନ ସମାରୋହ ବୋଧେ, ଷ୍ଟେଜ୍ ପ୍ରୋଗ୍ରାମ୍ ବି ଚାଲିଛି। ଆପଣ ଆସିବେ, ଭଜନ ସମାରୋହ ବି ଦେଖିପାରିବେ। ଆଉ ମାଆଙ୍କୁ ତ ଦେଖିଲେ ଆପଣ ଆଖି ଲାଗିଯିବ। ଆଉ ମା ସର୍ବଦା ମୋ ଭାଇମାନଙ୍କୁ ଭଲ ରଖିଥାଅ, ସର୍ବଦା ତାଙ୍କ ପରିବାରକୁ ଖୁସିରେ ରଖିଥାଅ। ଭାଇମାନେ ଆର ବର୍ଷ ଆହୁରି ବି ଧୁମଧାମ କରନ୍ତୁ। ଭାଇମାନେ, ମୁଁ ଆସିଗଲି ଆମର ମା ମଙ୍ଗଳା ଆଲାମଚଣ୍ଡୀ ଅଟୋ ଚାଳକ ସଂଘ କୁମାରପଡ଼ା। ବର୍ତ୍ତମାନ ଭାଇମାନେ ପୁରା ଟେଣ୍ଟ ବନ୍ଧାବନ୍ଧି କରିଦେଇଛନ୍ତି। ମା ଆସିବେ, ଆମ ପୂଜା ଆରମ୍ଭ ହେବ। ଭାଇମାନଙ୍କୁ ସର୍ବଦା ମା ଏମିତି ଖୁସିରେ ରଖିଥାଅ। ଆର ବର୍ଷ ଆହୁରି ଭାଇମାନେ ଧୁମଧାମରେ କରନ୍ତୁ। ଆଉ ଆମ ଅଟୋ ଡ୍ରାଇଭର ଭାଇମାନଙ୍କର ସମସ୍ତଙ୍କ ପରିବାରକୁ ମା ଭଲରେ ରଖିଥାଅ। ଗୋମାତାକୁ ରକ୍ଷା କର, ପାପୀମାନଙ୍କର ବିନାଶ କର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କାନ୍ଦି ଆଲୁଛନ୍ତି, ଗଛ ବନ୍ଧା ହେବ ବର୍ତ୍ତମାନ। ଭାଇ ଦିଅଙ୍କର ମୂର୍ତ୍ତି ପଳେଇ ଆଇଲାଣି। ଆଉ ହେଲା କାଲି ପ୍ରୋଗ୍ରାମ, 8 ତାରିଖ ଦିନ ପ୍ରୋଗ୍ରାମ, ଆଉ ଷ୍ଟେଜ୍ ପ୍ରୋଗ୍ରାମ, କମିଟି ଫମିଟି ସବୁ ହେବ। କୁମ୍ଭାରପଡ଼ା ପାଖକୁ ପଳେଇ ଆସିବେ, କମିଟି ଦେଖିବେ, ଷ୍ଟେଜ୍ ପ୍ରୋଗ୍ରାମ ଦେଖିବେ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଜି ଲାଇଟ୍ ଫାଇଟ୍ ଲାଗି ସବୁ ହେଇଯିବ ନା? ପୂଜା କେତେବେଳକୁ ଆରମ୍ଭ? 7ଟା ବେଳକୁ ପୂଜା ଆରମ୍ଭ। ବର୍ତ୍ତମାନ ମୁଁ ମା ଜୟ ଜଗନ୍ନାଥ। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖକୁ ପଳେଇଲି, ମାଆଙ୍କର ପୂଜା ସରିଲାଣି। ବର୍ତ୍ତମାନ ମୁଁ ଯାଇକି ମାଆଙ୍କୁ ଦେଖେଇବି ଆପଣମାନଙ୍କୁ, ମାଆଙ୍କୁ ବି ମୁଁ ଦର୍ଶନ କରିବି। ଭାଇମାନେ ବଢ଼ିଆ ମାତ୍ରାରେ ମାଆଙ୍କର ଡେକୋରେସନ୍ କରିଛନ୍ତି, ଚାଲ ଦେଖିବା। ଲାଇଟ୍ ଗେଟ୍ ଦେଖି ମନ ବହୁତ ଖୁସି ଲାଗିଲା। ବର୍ତ୍ତମାନ ମନ୍ଦିର ମାଆଙ୍କୁ ଯିବା ଦର୍ଶନ କରିବାକୁ। ପ୍ରଥମେ ଲାଇଟ୍ ଗେଟ୍ ଦେଖନ୍ତୁ। କାଲି ଭଜନ ସମାରୋହ ହେବ, ଆପଣମାନେ ଆସିବେ, ଚେୟାର ଫେୟାର ପଡ଼ିକି ଭଜନ ସମାରୋହ ନେଇକି ହେବ। ମାଆଙ୍କର ପୂଜା ସରିଲାଣି।
ଜଗଜନନୀ ମା, କରୁଣାମୟୀ ମା, କରୁଣା ମଣ୍ଡଳ ମା, ଦୟା କର, ଦୟା ସାଗର ମା, ସର୍ବଦା ତ ପାଦ ତଳେ ଜଗତେ ସଂସାରକୁ ଉଦ୍ଧାର କରେ, ଜଗତ କଲ୍ୟାଣ କରେ, ଜଗତକୁ ମଙ୍ଗଳ କରେ ମା ଜଗତଜନନୀ ମା।
ହରି ଓಂ ନମଃ ଭୂତର୍ଭୁବସ୍व ନମୋ ନମଃ। ପୟಂ ପୃଥିବ୍ୟାୟିତस्य ମନ୍ତ୍ରସ୍ୟ ପ୍ରଜାପୁରୁଷେ ଗାୟତ୍ରୀ ଛନ୍ଦ ଶ୍ରୀ ଭଗବତୀ ଗଜଲକ୍ଷ୍ମୀ ଦେବୀ ଦେବତା।
ହରି ଓಂ।
ଦର୍ଶନ କରିଦେଲି ଗୁଣ୍ଡିଚା ମନ୍ଦିର, ମାଉସୀମା ମନ୍ଦିର ପାଖରେ ମା ବସିଛନ୍ତି, ବହୁତ ବଢ଼ିଆ ଦେଉଛନ୍ତି। ଆପଣମାନେ ଆସିକି ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ଜୟ ଜଗନ୍ନାଥ। ତାପରେ ଯିବା ଆମେ ବଡ଼ସଙ୍ଗ ପୂଜା ମଣ୍ଡପ, ତାପରେ ଯିବା ଭକ୍ତ ନିବାସ ପୂଜା ମଣ୍ଡପ, ତାପରେ ଯିବା ଆମେ କୁମ୍ଭାରପଡ଼ା ପୂଜା ମଣ୍ଡପ। ଜୟ ଜଗନ୍ନାଥ। ପ୍ରଭୁ ସର୍ବଦା ତମ ପାଦ ତଳେ ଜାଗା ଦିଅ, ଗୋମାତାକୁ ରକ୍ଷା କର, ଭାଇମାନଙ୍କୁ ଉଦ୍ଧାର କର, ଜଗତକୁ କଲ୍ୟାଣ କର, ଗୋମାତାକୁ ରକ୍ଷା କର, ପାପୀମାନଙ୍କର ବିନାଶ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଜଗତଜନନୀ ମା, କରୁଣାମୟୀ ମା, ମୋ ଭାଇମାନଙ୍କୁ ସର୍ବଦା ଭଲ ରଖିଥାଲ ମା ଜଗତଜନନୀ ମା, କରୁଣାମୟୀ ମା, କରୁଣା ଭଣ୍ଡାର ମା, ଦୟା କର, ଦୟା କର, ସର୍ବଦା ତୋ ପାଦ ତଳେ ଜଗତ ସଂସାରକୁ ଉଦ୍ଧାର କର, ଜଗତ କଲ୍ୟାଣ କର। କରୁଣାମୟୀ ମା, କରୁଣା ଭଣ୍ଡାର ମା, ଦୟା କର, ଦୟା କର, ସର୍ବଦା ତୋ ପାଦ ତଳେ ଜଗତ ସାରା ସଂସାରକୁ ଉଦ୍ଧାର କର। ମୋ ଭାଇମାନଙ୍କୁ ଏମିତି ଖୁସିରେ ରଖିଥା। ଆର ବର୍ଷ ଆହୁରି ଧୁମଧାମରେ ମାର ପୂଜା କରନ୍ତୁ ମା। ମା ଜଗତଜନନୀ ମା, କରୁଣାମୟୀ ମା, କରୁଣା ଭଣ୍ଡାର ମା, ଦୟା କର, ଦୟା ସାଗର ମା, ସର୍ବଦା ତୋ ପାଦ ତଳେ ଜଗତ ସଂସାରକୁ ଉଦ୍ଧାର କର, ଜଗତ କଲ୍ୟାଣ କର, ଜଗତକୁ ମଙ୍ଗଳ କର ମା ଜଗତଜନନୀ ମା, କରୁଣାମୟୀ ମା, କରୁଣା ଭଣ୍ଡାର ମା, ଦୟା କର, ଦୟା ସାଗର ମା। ମା, ମୋ ଭାଇମାନଙ୍କୁ ସର୍ବଦା ଭଲରେ ରଖିଥା ମା, ଖୁସିରେ ରଖିଥା ତାଙ୍କ ପରିବାରକୁ। ଆର ବର୍ଷ ଆହୁରି ଭାଇମାନେ ଧୁମଧାମରେ କରନ୍ତୁ। ମୋ ଭାଇମାନେ ସବୁବେଳେ ହସ ଖୁସିରେ ତାଙ୍କ ସଂସାର ଚାଲୁ। ଆମର ବଣଣ୍ଡି ସ୍କୁଲ ପାଖରେ ବସୁଛନ୍ତି ମା।